ଜୀବନ ବଞ୍ଚାଇବା ପାଇଁ ଥିବା ଏକମାତ୍ର ସାହାରା ଆଜି ଖତ ଖାଉଛି। ଚିକିତ୍ସାଳୟରେ ଆରୋଗ୍ୟ ହେଉଛନ୍ତି ରୋଗୀ, କିନ୍ତୁ ରୋଗରୁ ମୁକ୍ତ କରାଉଥିବା ଅକ୍ସିଜେନ୍ ସିଲିଣ୍ଡର ମାଟିରେ ଗଡୁଛି। କାଲିର ସଞ୍ଜୀବନୀ ଆଜି ହୋଇଛି ମୂଲ୍ୟହୀନ। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ମାଟି ଉପରେ ପଡ଼ି ରହିଥିବା ଏହି ସିଲିଣ୍ଡର ହେଉଛି ଅକ୍ସିଜେନ୍ ସିଲିଣ୍ଡର। କୋଭିଡ ସମୟରେ ଏହି ସିଲିଣ୍ଡରର ଡିମାଣ୍ଡ କେତେ ଥିଲା, ତାହା ସମସ୍ତଙ୍କୁ ଜଣା। ମଣିଷର ଜୀବନ ରକ୍ଷାକାରୀ ଏହି ଅକ୍ସିଜେନ୍ ସିଲିଣ୍ଡର ପାଇଁ ଲୋକଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା ଏବଂ ନିଜ ପରିଜନକୁ ବଞ୍ଚାଇବା ପାଇଁ ଏହି ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ଲୋକମାନେ ଖର୍ଚ୍ଚ କରୁଥିଲେ ଲକ୍ଷାଧିକ ଟଙ୍କା। ଏହି ଦୃଶ୍ୟ ପ୍ରମାଣ କରିଦେଉଛି ଯେ କେତେ ଅଲୋଡ଼ା ହୋଇଯାଇଛି ଅକ୍ସିଜେନ୍ ସିଲିଣ୍ଡର। ନୂଆପଡ଼ା ଜିଲ୍ଲାରେ ଥିବା ଅନ୍ୱେଷା ଛାତ୍ରାବାସକୁ କୋଭିଡ ସମୟରେ ଅସ୍ଥାୟୀ କୋଭିଡ କେୟାର ସେଣ୍ଟରରେ ପରିଣତ କରିଦିଆଯାଇଥିଲା। ଏଠାରେ ରୋଗୀମାନଙ୍କର ଚିକିତ୍ସା କରାଯାଉଥିଲା ଏବଂ ଏହି ସିଲିଣ୍ଡର ସେହି କୋଭିଡ ରୋଗୀମାନଙ୍କ କାମରେ ନିୟୋଜିତ ହେଉଥିଲା। ଧୀରେ ଧୀରେ କମିଲା ମହାମାରୀର ପ୍ରକୋପ ଆଉ ଖୋଲିଲା ହଷ୍ଟେଲ ଏବଂ ଆସ୍ତେ ଆସ୍ତେ ଅଦରକାରୀ ହେବାକୁ ଲାଗିଲା ଅକ୍ସିଜେନ୍ ସିଲିଣ୍ଡର। ଜୀବନ ପାଇଁ ଅମୂଲ୍ୟ ସମ୍ପଦ ପାଲଟିଥିବା ସିଲିଣ୍ଡର ଆଜି ମାଟିରେ ଲୋଟୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଓ ସିଡିଏମ୍ଓଙ୍କ ନଜରରେ ଏହି ଦୃଶ୍ୟ ପଡ଼ିଛି ନା ନାହିଁ? ଯାହାର ରକ୍ଷଣାବେକ୍ଷଣର ଦାୟିତ୍ୱରେ ଜିଲ୍ଲା ପ୍ରଶାସନ ସାମିଲ ହେବା ଉଚିତ, ତାହାକୁ ଅଣଦେଖା କରିବା ସବୁଠାରୁ ହାସ୍ୟାସ୍ପଦ କଥା। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏସବୁ ସମ୍ପତ୍ତି ସରକାରଙ୍କ ହୋଇପାରେ, କିନ୍ତୁ ଏହା ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ହୋଇଛି। କିନ୍ତୁ ଯେଉଁଭଳି ଭାବେ ପ୍ରଶାସନ ଏହାକୁ ଅଣଦେଖା କରୁଛି, ଅନ୍ତତଃ ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଛାତ୍ରାବାସ ଖୋଲିଲା ପରେ ସୁରକ୍ଷିତ ଅବସ୍ଥାରେ ରହିପାରିଥାନ୍ତା ସିଲିଣ୍ଡର, କିନ୍ତୁ ଯେଉଁଭଳି ଭାବେ ରାସ୍ତାରେ ଧରାଶାୟୀ ଭାବେ ପଡ଼ି ରହିଛି, ସମ୍ଭବତଃ କାଲି ହୁଏତ ଚୋରମାନଙ୍କର ଶିକାର ହୋଇପାରେ ଲୁହାରେ ନିର୍ମିତ ଏହି ସିଲିଣ୍ଡର। ତେଣୁ ସରକାରଙ୍କ ଏହି କ୍ଷତି ପାଇଁ କ'ଣ ଦାୟୀ ହେବେନି ଜିଲ୍ଲାପାଳ ଓ ସିଡିଏମ୍ଓ? ତେବେ ନୂଆପଡ଼ା ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଏହାର ଉତ୍ତର ଦେବା ଆବଶ୍ୟକ ଯେ କାହିଁକି ଅବହେଳିତ ହୋଇପଡ଼ିଛି ସରକାରଙ୍କ ମୂଲ୍ୟବାନ ସମ୍ପତ୍ତି। Bureau report, Nilachal news.